ନବବର୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ଲାଗି ନବୀନ ନିବାସରେ ନେତା ଏବଂ କର୍ମୀଙ୍କର ଭିଡ଼। ଦଳର ନେତା ଓ କର୍ମୀମାନେ ନବୀନଙ୍କୁ ପୁଷ୍ପଗୁଚ୍ଛ ଦେଇ କରିଛନ୍ତି ଦୀର୍ଘଜୀବନ କାମନା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ନୂତନ ବର୍ଷର ଶୁଭେଚ୍ଛା ଜଣାଇଲୁ ବୋଲି ସେମାନେ କହିଛନ୍ତି। ସଶକ୍ତ ବିରୋଧୀ ଭାବେ ଲୋକଙ୍କ ପାଇଁ କାମ କରିବାକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଶକ୍ତି ଦିଅନ୍ତୁ ବୋଲି ନେତା ପ୍ରାର୍ଥନା କରିଛନ୍ତି। 1999 ମହାବାତ୍ୟାରେ ଓଡ଼ିଶା ଧ୍ୱଂସ ହୋଇଯାଇଥିଲା। ନବୀନ ପଟ୍ଟନାୟକ ଆସି ବିକାଶ କରିବାରୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ କାମ ଯେଉଁ ସରକାର କରିବ, ତା ବିରୋଧରେ ସଂଗ୍ରାମ କରିବାକୁ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ କହିଛନ୍ତି। ସରକାର ଯଦି ଜନବିରୋଧୀ କାମ କରନ୍ତି, ଲୋକେ ଜବାବ ଦେବେ। ବିଜେଡି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେବା ଜାରି ରଖିଛି। ତାଙ୍କ ନେତୃତ୍ୱ ପଛରେ ସମସ୍ତେ ଠିଆ ହୋଇଛନ୍ତି ଓ ରହିଥିବେ ବୋଲି କହିଛନ୍ତି ବିଜେଡିର ନେତାମାନେ।
ନୂଆ ବର୍ଷରେ ପ୍ରତିବର୍ଷ ଭଳି ଆମର ପ୍ରିୟ ନେତା, ଓଡ଼ିଶାର ଜନମାନସର ନେତା ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ନବୀନବାବୁଙ୍କ ଉପରେ ବର୍ଷିତ ହେଉ, ଓଡ଼ିଶାବାସୀଙ୍କ ଉପରେ ବର୍ଷିତ ହେଉ, ସମସ୍ତେ ଭଲ ରୁହନ୍ତୁ ଏବଂ ବିଜୁ ଜନତା ଦଳ ଅଧିକ ସଂଗଠିତ ହେଉ ଲୋକଙ୍କ ସେବାରେ ଲାଗିବା ପାଇଁ।
ଆଜି ନୂଆବର୍ଷରେ ଖାଲି ନୂଆବର୍ଷର ଅଭିନନ୍ଦନ ଫୁଲ ଦେଇକି ନୂଆବର୍ଷର ଅଭିନନ୍ଦନ ଜଣାଇକି ଆସିଲୁ। ଆମର ସୁପ୍ରିମୋ ଆମକୁ ଆଶୀର୍ବାଦ କଲେ, ଆମ ପରିବାରର ଆମ ସମସ୍ତଙ୍କର ମଙ୍ଗଳ ହଉ ବୋଲି କଲେ। ଆହ୍ୱାନ ତ ସବୁବେଳେ ଅଛି। ଆହ୍ୱାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କରି ଆସିଛି, ଲୋକଙ୍କର ସମସ୍ୟାକୁ ସବୁବେଳେ ଉପସ୍ଥାପନ କରି ଆସିଛି। ଆପଣଙ୍କ ମାଧ୍ୟମରେ ହେଉ, ସରକାରଙ୍କ ପାଖରେ ହେଉ, ସରକାରୀ ଅଫିସରଙ୍କ ମାଧ୍ୟମରେ ହେଉ, ଲୋକଙ୍କ ପାଇଁ ଲଢ଼େଇ କରିଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲଢ଼େଇ କରିବ। ସବୁବେଳେ ସମସ୍ତ ଆହ୍ୱାନକୁ ବିଜୁ ଜନତା ଦଳ ଫେସ୍ କରିଛି।
ନବୀନ ବାବୁ ଆଗାମୀ ଦିନରେ ଓଡ଼ିଶାର ଯେମିତି ଅଦ୍ୱିତୀୟ ନେତା ଭାବରେ ନେତୃତ୍ୱ ଦେଇଥିଲେ, ଲୋକହିତକର କାର୍ଯ୍ୟ କରିଥିଲେ, ସେମିତି ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ସେ ଆଗାମୀ ଦିନରେ ଲୋକ ଓଡ଼ିଶାବାସୀଙ୍କ ପାଇଁ ଅନେକ ଲୋକହିତ କାର୍ଯ୍ୟ କରନ୍ତୁ, ଏହା ହିଁ ଠାକୁରଙ୍କ ପାଖେ ଗୁହାରି। ଗଲା ପ୍ରତିଷ୍ଠା ଦିବସରେ ସେ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ବିରୋଧରେ ଯିଏ କାର୍ଯ୍ୟ କରିବେ ବା ଯେଉଁ ସରକାର କାର୍ଯ୍ୟ କରିବେ, ତାକୁ ଆମେ ଦୃଢ଼ ଭାବେ ବିରୋଧ କରିବୁ।
1999 ମହାବାତ୍ୟା ପରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଯେଉଁ ବିରୋଧୀର ଭୂମିକା ଆମକୁ ଦେଇଛନ୍ତି, ବିରୋଧୀ ଦଳର ଭୂମିକା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ନୂଆବର୍ଷରେ ଆମେ ସମସ୍ତ ଆଶୀର୍ବାଦ ନେବା, ପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ଆମ ଦଳର ଯିଏ ସଭାପତି ତାଙ୍କର ମଧ୍ୟ ଆଶୀର୍ବାଦ। କାରଣ ନିଶ୍ଚିତ ରୂପେ ଆମେ ଓଡ଼ିଶା ପାଇଁ ଆହୁରି ଅନେକ କାମ କିଛି କରିବାକୁ ପଡ଼ିବ। ଓଡ଼ିଶା ଯେମିତି ସମଗ୍ର ଭାରତବର୍ଷ ଭିତରେ ଏକ ଅଗ୍ରଣ୍ୟ ରାଜ୍ୟ ବିଷୟ ହିସାବରେ ଯେମିତି ଆମେ ଗ୍ରହଣ କରିବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା, ଏ ନୂଆବର୍ଷ ଆମ ପାଇଁ ଆନନ୍ଦଦାୟକ ହେଉ, ପରିପୂର୍ଣ୍ଣ ଓଡ଼ିଶା ସହର ହେଉ ଏବଂ ପରିପୂର୍ଣ୍ଣ ଆମ ଲୋକମାନଙ୍କର ବିକାଶ ପଥରେ ଆଗେଇ ନେବା ପାଇଁ ମଧ୍ୟ ପ୍ରଭୁଙ୍କର ଏତିକି ପ୍ରାର୍ଥନା ଆମେ କରିବୁ।
ଆମେ ମଧ୍ୟ ଆସିଥିଲୁ, ଆମ ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଲୁ, ତାଙ୍କର ଆଶୀର୍ବାଦ ନେଲୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ ବହୁତ ସୁସ୍ଥ ରଖନ୍ତୁ ଆଉ ଏଇଭଳି ଭାବରେ ସେ ସମସ୍ତଙ୍କୁ ସ୍ନେହ ବାଣ୍ଟୁଥାନ୍ତୁ, ସମସ୍ତଙ୍କ ପାଇଁ କାମ କରୁଥାନ୍ତୁ ସମର୍ପିତ ଭାବରେ। ଏତିକି କେବଳ ଭଗବାନଙ୍କ ପାଖରେ ଡାକିକି ଆସିଲୁ।